ଦିନ ମଜୁରିଆଙ୍କ ମୁହଁରେ ହସଫୁଟାଇଲେ ସରପଞ୍ଚ ଦାୟିତ୍ୱରେ ଥିବା ଉର୍ମିଳା। ତେଲ ଲୁଣ ସଂସାରକୁ ସାହା ହେଲା ଏନ୍ଆର୍ଜିଏସ୍ର କାର୍ଯ୍ୟ, ବଞ୍ଚିବା ପାଇଁ ମିଳିଗଲା ରାହା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ନଗଜପୁର ପଞ୍ଚାୟତରେ ଦିନ ମଜୁରିଆଙ୍କୁ କରାଯାଇଛି ନିୟୋଜିତ। ଗାଁ ସାଥୀଙ୍କ ସହ ସମାଜସେବୀ ଅନନ୍ତ କିଶୋର ମହାରଣା ଓ ସମିତି ସଭ୍ୟା ଶୁଭଲକ୍ଷ୍ମୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରାଯାଉଛି କାର୍ଯ୍ୟ। ଯୋଗ ଦେଇଛନ୍ତି 50ରୁ ଅଧିକ ଜବ୍ କାର୍ଡଧାରୀ। ବ୍ୟାଙ୍କ ଆକାଉଣ୍ଟକୁ ଆସିବ ପଇସା, ପରିବାର ପ୍ରତିପୋଷଣ ପାଇଁ ଖୋଲିଛି ବାଟ।
କେତେ ଲୋକ କାମ କରୁଛନ୍ତି?
ଲୋକ 50ରୁ ଅଧିକ, 60 ଖଣ୍ଡ ଲୋକ ହାରାହାରି କାମ କରୁଛନ୍ତି। ଏବଂ ସରକାରଙ୍କର ଯେଉଁ ଲୋକପ୍ରିୟ କାର୍ଯ୍ୟକ୍ରମ ହାତକୁ ନିଆହେଇଛି, ବହୁତ ଲୋକ ଏଇ ଲକଡାଉନ୍ ଯୋଗୁଁ ଘରେ ବସିଥିଲେ ଏବଂ ସରକାରଙ୍କର ଆଭିମୁଖ୍ୟ ହେଉଛି ସେମାନଙ୍କୁ କେମିତି କାମ ଯୋଗାଇବା। ମୂଲିଆ ଶ୍ରେଣୀର ଲୋକ ସେମାନେ ଆମ ଜବ୍ କାର୍ଡ଼ରେ ଏବଂ ଏନ୍ଆର୍ଜିଏସ୍ରେ ତାଙ୍କୁ ଆଡ଼ଜଷ୍ଟ କରାହେଉଛି ଏବଂ ପ୍ରୋଜେକ୍ଟ ଅନୁସାରେ ବିଭିନ୍ନ ପ୍ରୋଜେକ୍ଟକୁ ବର୍ତ୍ତମାନ ଖୋଲା ହେଇକରି ବର୍ତ୍ତମାନ କାର୍ଯ୍ୟ ତାଙ୍କୁ ଯୋଗାଇ ଦିଆହେଉଛି। କାର୍ଯ୍ୟ ପରଦିନ ଠାରୁ ଆରମ୍ଭ ହୋଇଛି।
ପଞ୍ଚାୟତରେ ବି ଅନେକ ପ୍ରୋଜେକ୍ଟ ଦିଆଯାଇଛି। ଏ ପାଗ ଯଦି ଭଲ ରହିବ ତାହେଲେ କାମ ଚାଲିବ, କିନ୍ତୁ ବର୍ତ୍ତମାନ ତ ମୌସୁମୀ ଆସୁଛି। ଯଦି ଆମର 14 ତାରିଖ ଭିତରେ ମୌସୁମୀ ନ ଆସିଲା, କାମ ବି ଦିଆହେଇପାରିବ। ଆମର ଆକ୍ଟ ଅନୁସାରେ ଆମେ ଲୋକଙ୍କୁ ସିଧାସଳଖ ତାଙ୍କ ଆକାଉଣ୍ଟକୁ ପେମେଣ୍ଟ କରୁଛୁ 6 ଦିନ ଥରେ। ତାପରେ ପୁଣି ମଷ୍ଟରୋଲ ବାହାର କଲା ପରେ ଯେଉଁ ଲୋକ କାମ କରିବେ ତାଙ୍କୁ ବି 6 ଦିନେ ପେମେଣ୍ଟ କରାଯିବ।
3 ମାସ ବନ୍ଦ ଥିଲା, କାମ ହେବାରୁ ଆମେ ବହୁତ ଖୁସି, ଆମ ପିଲା ଛୁଆ ଚଳିବା ଭଲ।
କଟକ ନିଶ୍ଚିନ୍ତକୋଇଲିରୁ ସନ୍ତୋଷ ସ୍ୱାଇଁ, ଲାଇଭ୍ ଓଡ଼ିଶା ନ୍ୟୁଜ୍।